ସମ୍ବଲପୁରରେ ନିର୍ବାଚନୀ ହିଂସା। ପରମାଣପୁରରେ ବିଜେପି କର୍ମୀ ଟଙ୍କା ବାଣ୍ଟୁଥିବା ବେଳେ ବିଜେଡି କର୍ମୀ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ପରେ ଆକ୍ରମଣ ହୋଇଛି। 3 ଜଣ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଆହତଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବିଜେପି କର୍ମୀ ପରମାନପୁରରେ ଗୌଡ଼ପଡ଼ାଥି ତାଙ୍କର ଭୋଟ ଲାଗି ପଇସା ବାଣ୍ଟୁଥିଲେ। ସେଥିରେ ତାଙ୍କରନୁ 100 ଟଙ୍କିର ଗୋଟେ ବଣ୍ଡଲ ମିଳିଲା और ଗୋଟେ 500 ଟଙ୍କିର ବଣ୍ଡଲ, ଆଉ ଦୁଇ ଜଣକୁ ପଇସା ଦେବାର ବି ଆମର ଆଖିରେ ଆମେ ଦେଖିଛୁ। ସେ ଟାଇମ୍ରେ ସେଇଟା ବିରୋଧ କଲାବେଳେ ସେମାନେ ଜବରଦସ୍ତି ଇଟା ପଥର और ଶାବଲରେ ମୁଡ଼େ ଆଟାକ୍ କଲେ ସେମାନେ।
ଘଟଣାଟା ଯେତେବେଳେ ସେଠି ଜାଗାରେ ପଇସା ବାଣ୍ଟୁଥିଲେ, ଆମେ ଯାଇକିରି ମନା କଲୁ। ମନା କରବାରୁ ଉତାରୁ ଆଙ୍କୁ ମା ବହିନ ଗାଳି ଦେଲେ, ଆଗ ଗାଳି ଦେଲେ, ତାପରେ ଚାର୍ଜ କଲେ। ଗାଡ଼ି ଗୁଡ଼ା ବି ଆମର ମୋଟରସାଇକେଲ ଯାକ ଭାଙ୍ଗି ଦେଇଛନ୍। 100 ଟଙ୍କା ଗୋଟେ ବେଣ୍ଡଲ ଥିଲା, 500 ଟଙ୍କା ଗୋଟେ ବେଣ୍ଡଲ ଥିଲା।
କିଏ ବାଣ୍ଟୁଥିଲେ?
ଆମରି ପଦ୍ମ ଫୁଲ ବାଲା।